ପ୍ରସ୍ତୁତ ହେଇଗଲା ଆମର ଦେଉଳା ଆଳୁଦମ୍। ପୁରା ପୁରା ଏକଦମ ଲାଲି ଦେଖାଯାଉଛି। ମାନେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହେଁ। ତ କଥାଟା ହେଉଛି କି ସେମାନେ ଏବେ ପ୍ରାୟତଃ ସାରା ଓଡ଼ିଶାରେ ଭୀଷଣ ଥଣ୍ଡା ପଡ଼ିଗଲାଣି ହେଲା। ଆଉ ଏଇ ଭୀଷଣଟା ଆଗକୁ ଯାଇକି ଅତି ଭୀଷଣର ରୂପ ବି ନେଇପାରେ। ତ ଏଇ ଥଣ୍ଡାରୁ ସେମାନେ ରକ୍ଷା ପାଇବା ପାଇଁ ବହୁତ କଷ୍ଟରେ ଗୋଟେ ପୁରୁଣା ପୋଥିରୁ ଗୋଟେ ଏମିତିଆ ମନ୍ତ୍ର ମିଳିଛି। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ସେ ମନ୍ତ୍ର ଜପ କରିବା ମାତ୍ରକେ ନା ଆପଣମାନଙ୍କ ବଡି ପୁରା ଗରମ ହେଇଯିବ। ଏ ଦେଖ, ହସୁଛନ୍ତି। ସତ କଥା, ଆପଣମାନେ ସାଙ୍ଗମାନେ ବିଶ୍ୱାସ କରନ୍ତୁ। ମାନେ ଯଦି ବିଶ୍ୱାସ ନ ଆସୁଛି, ମୁଁ ଏବେ ମନ୍ତ୍ରଟା କହୁଛି, ଆପଣମାନେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ ହେଲା। ତ ତାର ମନ୍ତ୍ରଟା ହେଉଛି କି ହେ ଆହେ ନୀଳ ଶୈଳ, ଆମର ଏପଟେ ଥଣ୍ଡା ପ୍ରବଳ। ଏଇ ଦେଖ, ହସୁଛନ୍ତି, ହସିବା ଆରମ୍ଭ ହେଇଗଲାଣି। ହସିଲେ ସାଙ୍ଗମାନେ ମନ୍ତ୍ରଟା ଫଳପ୍ରଦ ହବନି, ପରେ ମତେ ଦୋଷ ଦେବେନି ହେଲା। ଆହୁରି ମନ୍ତ୍ରଟା ଖାଲି ଯୋଉ ଯେମିତି ସେମିତି ପଢ଼ିଦେଲେ ହବନି। ମନ୍ତ୍ର ପଢ଼ିବା ପୂର୍ବରୁ ଗୋଟେ କାମ କରିବାକୁ ହବ। କାମଟା ହେଉଛି କି କିଛି କାଠ ବା କିଛି ନଡ଼ା କୁଟା ଯାହା ହଉ କିଛି ନେବେ, ଗୋଟେ ଜାଗାରେ ରଖିବେ, ହାତରେ ରଖିବେ ମ୍ୟାଚିସ୍। ହାତରେ ତା ହଁ କଣାକୁ ଭିଜି ଯାଇଛି, ନହେଲେ ହେଇଥାନ୍ତା। ହାତରେ ରଖିବେ ମ୍ୟାଚିସ୍। ମ୍ୟାଚିସ୍ଟା କ'ଣ କରିବେ? ସେଥିରେ ଯେତେବେଳେ ନିଆଁ ଲଗେଇବେ ନା, ନଡ଼ା ହଉ କୁଟା ହଉ ଯାହା ବି ନେଇଥିବେ, ସେଥିରେ ନିଆଁ ଲଗାଉଥିବେ, ଏପଟେ ମନ୍ତ୍ର କହୁଥିବେ, ଆହେ ନୀଳ ଶୈଳ, ଆମର ଏପଟେ ଥଣ୍ଡା ପ୍ରବଳ, ତେଣୁ ହେ ଅଗ୍ନିଦେବ, ଆପଣ ଜଲ୍ଦି ହୁଅ ପ୍ରଖର। ଏତିକି ସାଙ୍ଗମାନେ, ଏତିକି ଯେତେବେଳେ ମନ୍ତ୍ର ଆପଣ କହିସାରିବେ ନା, ଏତିକି ଜଳି ସାରିବା ପରେ ଦେହ ପୁରା ଗରମ ହେଇଯିବ।
ମନ୍ତ୍ର ନ କହିଲେ ଦେହ ତାତିବନି।
ହଁ, ହବ, କିନ୍ତୁ ମନ୍ତ୍ରଟା କହିଲେ ସିନା ନିଆଁଟା ଜଲ୍ଦି ଲାଗିବ, ନହେଲେ ନିଆଁ ଜଲ୍ଦି ଲାଗିବନି। ହଁ, ଦେହ ବି ଗରମ ହବ, ନିଆଁ ଆଉ ଟିକେ ଜୋର ଜଳିବ। ଏଇଟା ଗଲା ଫାଷ୍ଟ ଅପସନ୍ ହେଲା କି। ଯଦି ସାଙ୍ଗମାନେ ଆପଣମାନଙ୍କୁ ଏଇଟା ଫାଷ୍ଟ ଅପସନ୍ ଆପଣ ଦେଖି ସମ୍ଭବ ହଉନି, ତାହେଲେ ସେକେଣ୍ଡ ଅପସନ୍ ବି ଅଛି। ସେକେଣ୍ଡ ଅପସନ୍ ହେଉଛି ଦେଉଳା ଆଳୁଦମ୍। ଆମର ଏପଟେ ସାଙ୍ଗମାନେ ଦେଉଳା ଆଳୁଦମ୍ ଫେମସ୍ ହେଲା କି। ମାନେ ଦେଉଳା ଆଳୁଦମ୍ ଯିଏ ବି ଖାଇଛି, ତାର ଚାରିଆଡ଼ୁ ଧୂଆଁ ବାହାରିଛି। ଆଉ ବହୁତ ଆଳୁଦମ୍ ଖାଇନି, ତେଣୁ ଚାରିଆଡ଼ୁ ଧୂଆଁ ବାହାରିବ ମାନେ ବଡି ଗରମ ହବାଟା ତ ନିଶ୍ଚୟ। ତ ଆମର ଆଜି ସେକେଣ୍ଡ ଅପସନ୍ଟା ଘରେ ହେଉଛି ହେଲା କି। କାହିଁକିନା ସାଙ୍ଗମାନେ, ଆମର 3 ଦିନ ହେଲାଣି ଆମର ଏପଟେ ସୂର୍ଯ୍ୟଙ୍କର ଦେଖା ନାହିଁ। ସୂର୍ଯ୍ୟ ରାଗିକି କୁଆଡ଼େ ପଳେଇଛନ୍ତି। ତେଣୁ ଏପଟେ ଝିପି ଝିପି ବର୍ଷା ଲାଗି ରହିଛି ହେଲା କି। ସେଥିପାଇଁ ନଡ଼ା କୁଟା ଯାହା ସବୁ ଥିଲା ସବୁ ଭିଜି ଯାଇଛି, ଉଦା ହେଇଯାଇଛି। ତେଣୁ ସେକେଣ୍ଡ ଅପସନ୍ଟା ହବ ଦେଉଳା ଆଳୁଦମ୍ ହବ। ତେଣୁ ଆଉ ବେଶୀ ମଜାମସ୍ତି କରିବାନି, ଫଟାଫଟ ଦେଉଳା ଆଳୁଦମଟା ରେସିପି କରିଦେବା, ବନେଇଦେବା। ତାପରେ ଦେଉଳା ଆଳୁଦମ୍ ଖାଇକି ଦେଖିବା ପ୍ରକୃତରେ ସତରେ ସତରେ ଦେହ ଗରମ ହେଉଛି କି ନାହିଁ।
ଅଧିକ ଗରମ ହେଇଯିବ।
ହଁ, ତ ଚାଲନ୍ତୁ ଫଟାଫଟ ଦେଉଳା ଆଳୁଦମ୍ ରେଡି କରିବା ହେଲା। ତ ବର୍ତ୍ତମାନ ଆରମ୍ଭ ହେଇଗଲା ଆଳୁ ଛଡ଼େଇବା। ଯେଉଁମାନେ ଆଳୁଦମ୍ ମାନେ ଆଳୁ ଯେଉଁମାନେ ଖାଆନ୍ତିନି, ସେଇମାନେ ଛଡ଼ୁଛନ୍ତି।
ନା, ବୋଉ ଖାଏ, କାକି ଖାଆନ୍ତି।
ଓ, ଖାଉ ଖା ଖାଉ। ତାହେଲେ ଆଜି ତମ ଦେହ ଗରମ ହେଲା। ବହୁତ ନ ଖା, ଖାଏ ଦେଖ, ଆଉ ଥଣ୍ଡା ଲାଗିବନି ତତେ। ସତ, କାକିକୁ ପଚାର। ହଁ, ଦେହ କଚାଡ଼ି ଦବ ତତେ, ଉଠିକି କଚାଡ଼ି ଦବ। ତ ବର୍ତ୍ତମାନ ଆଳୁ ଛଡ଼େଇବା ଚାଲିଛି। ତାପରେ ହଁ, ତାପରେ ସାଙ୍ଗମାନେ ଏବେ ଗୋଟେ ମସଲା ଫ୍ରାଏ ହବ। ଦେଖିପାରୁଥିବେ କିଛି ଅଳେଇଚ, ମିଠା କାଠ, ଲବଙ୍ଗ, ତା ସାଥିରେ କିଛି, ହଁ ଏତିକି ଥାଉ, ତା ସାଥିରେ କିଛି ଲବଙ୍ଗ ଦିଆହେଲା। ଏତିକି ଫ୍ରାଏ କରିନେବା। ଲବଙ୍ଗ ଆଉ ମିଠା କାଠ ଟିକେ ଅଳ୍ପ ଥିଲା ସାଙ୍ଗମାନେ, ସେଇଥିପାଇଁ ଆମେ ଅଳ୍ପରେ ଚଳେଇ ଦେଉଛୁ। କିନ୍ତୁ ମେନ୍ ଏଥିରେ ମେନ୍ ଜିନିଷ ହେଉଛି ମରିଚ ନୁହେଁ ତ? ସେଇଟା ନିହାତି ଆବଶ୍ୟକ ମରିଚ। ହଁ, ସେ ମରିଚ ଦେହ ଗରମ କରିଦେବ। ବୋଉ, ଆଜି ଟିକେ ଚାଖି ଦେବୁ ଜାଣୁ।
ହଁ।
ହଁ, ଯେ ତୁ ଚାଖିବୁ ଦେଖି ତୋ ମହାରାଣ ପକା ଦେଖି।
ସେ ଖାଇଥାନ୍ତା, ତମର ଚାଖି।
ଓ ସରି ସରି, ହଁ, ତୁ ଖାଇବୁ ଖାଇବୁ ହେଲା।
ଲୋକ ଆଉ ସେଇ ଖାଇବ।
କହିନି, ମୁଁ ରାଗିଯା।
ତୁ ରାଗିଛୁ? ତୋତେ କିଏ କହିଲା, କଣ କହିଲା କି ରାଗିଗଲୁ?
ଚାଖିବ ଚାଖିବ ଦେ ଟିକେ।
ଓ, ସେଇ ଯୋଗୁ ରାଗିଗଲୁ। ସେଇ ଯୋଗୁ ମୋର ଭୁଲ, ହଁ ମୋର ଭୁଲ ହେଇଛି, ହଁ ମୋର ଭୁଲ ହେଇଛି। ତୁ ଖା, ତୁ ଖା, ତୁ ଖା।
ଚାଖିବ କହିକି ଟିକେ ନାକୁଡ଼ି ଦବ।
ନା ନା, ତୋର ଖା, ତୁ ସବୁ ଖା, ତୁ ସବୁ ଖା। ଦେଖ, ତୁ ନ ଖାଇବୁ ଯଦି ଦେଖ ବୋଉ, ଦେଖ ତତେ ଗୁଡି ଗୁଡିକି ଖୁଆହବ ଆଜି। ସେଦିନ ଯେମିତି କାକିକୁ ଚିକେନ ଖୁଆଇଥିଲା, ଆଜି ତୁ କାଳ ଯିବୁ ଦେଖିଆ ଦେଖ। ନ ଖାଇବୁ ଯେ ତ ବିଦ୍ୟାରାଣ କଣ ହେଲା, ତା ବିଦ୍ୟା ସରିଯାଇଛି ସବୁ। ତାହେଲେ ଖାଇଦଉନୁ। ହେଇଗଲା ନା ଫ୍ରାଏ ହେଇଛି ତ?
ମୁଁ ପଇଲେ ଗାଧେଇମି ତ।
ତୁ ବି ଗାଧେଇନୁ ଯାଏ? ହଁ, ବାସ୍ ଗାଧେଇ ପଡ ଏବେ, ଗାଧେଇକି ରେଡି ହେଇଯା।
ଖାଇମି ଆଗେ।
ହଁ, ଆଳୁଦମ ଖାଇବୁ। ହଁ, ତୁ ହଁ କହିଛୁ ବା। ମରିଚ ଏତିକି ଏତିକି ହବ ନା? ଏତିକି ଦିଆହେଇଛି, ଦେଖ ଦେଖି ବାକୁ ଦେଖ, ଏଇ ଏତିକି ଦିଆହେଇଛି ମରିଚ, ହବ ତ? ହବ। ଆଉ ମସଲା ଅଲଗା ଗୁଡ଼ାକୁ ଥିଲାନି, ସେତିକି ଚଳେଇ ଦେଇଛେ, ସେ ତ ଚଳିଯିବ। ଆମର ତ ମେନ୍ ତ ମରିଚ। ଆଉ ତ ସେମାନେ ରୋଷେଇ ଆରମ୍ଭରୁ ପ୍ରଥମେ ଏଇଟା ଗୁଣ୍ଡ କରି ଆଣିବା। ଯେଉଁ ଗରମ ମସଲାଟା ଆମେ ଫ୍ରାଏ କଲେ, ବର୍ତ୍ତମାନ ସବୁ ଗୁଣ୍ଡ ହେଇଯାଉଛି ନା?
ପ୍ରେସର ତ ନାହିଁ।
ଭଲସେ ଭାଜିଗଲେ, ଫ୍ରାଏ ହେଇଗଲେ ଆରାମସେ ଗୁଣ୍ଡ ହେଇଯିବ। ବର୍ତ୍ତମାନ ଆମ ହିରୋ ବାପାଙ୍କ ହିରୋ ହୋଣ୍ଡାରେ ଯିବ ଅଙ୍ଗନବାଡ଼ି।
ପଳେଇବ ତ? ଆମର ତ ଦେଉଳା ଆଳୁଦମ୍ ହଉଛି, ଆମେ ଖାଇଦେବା, ତମେ ଖାଇପାରିବନି।
ଆମେ ତ ଅଣ୍ଡା ଭାତ ଖାବା।
କହିଦିଅ, ଦେଖ ନା ଖାଇଛି, ହିରୋ ନା ଖାଇଛି, ଦେଖ ଏଇଠି ୟାର।
ଓ ହୋ, ହିରୋ ହୋଣ୍ଡାରେ ହିରୋ ଲେଖା ହେଇଛି, ଦେଖିଛ? ହିରୋ ହୋଣ୍ଡାରେ ହିରୋ ଲେଖା ହେଇଛି। ତମେ ହିରୋ ହୋଣ୍ଡାରେ ବସିକି ଯାଉଛ?
କିସ ଖାଇଛି?
HERO, hero.
Hero, ହୋ। ଆଉ ତମେ ଅଣ୍ଡା ଟିକେ ନେଇ ଆଇବ ମୋ ପାଇଁ, ଦେଲେ ଆମେ ଆଳୁଦମ୍ ରଖିବା, ନହେଲେ ରଖିବାନି। ଆଣିବନି ତ?
ତୁମକୁ ଦବନି, ମତେ।
ଆମେ ଖାଲି ଅଣ୍ଡା ଖାବ, ଆମେ ଖାଲି ଭାତ ଖାବା।
ତମ ରୋଷେଇ ଆରମ୍ଭ ହେଲାଣି। ଛୁଆକୁ ଅଣ୍ଡା ନେଇ ଆଇତେ କହିଲା, କ'ଣ କହିଲା କହିନି? କହିଲା ମୁଁ କ'ଣ ଦେଇକି ଖାଇମି, ମୁଁ କ'ଣ ଖାଲି ଭାତ ଖାଇମି ନା କିସ? ମୁଁ ଖାଇବା ପାଇଁ ବସିଗଲୁଣି। ତୁ ପା ଆଳୁଦମ୍ ଖାଇବୁ, ତୁ ପା ଆଳୁଦମ୍। ଓ କାକେ, ସରିଲାଣି? ତମେ ବାହାରି ସାରିଲାଣି? ଜଲ୍ଦି ଆସ, ଆଳୁଦମ୍ ରେଡ଼ି ହେଇଗଲା, ଫଟାଫଟ। ତ ସାଙ୍ଗମାନେ, ମୁଁ ଆଜି ଏ ରେସିପିଟା ଆପଣମାନଙ୍କୁ ପୁରା ଫୁଲ୍ ଦେଖାଉଛି ହେଲା। ପ୍ରଥମେ ତେଲରେ ପଡ଼ିଲା ଅଳ୍ପ ଚିନି। ଚିନି କ'ଣ ପାଇଁ ପଡ଼େ? କଲର୍ ପାଇଁ। ତାପରେ ସେମାନେ ଚିନି ଏଥିରେ ପକାଇ ସାରିଲା ପରେ ଯେତେବେଳେ ଚିନିଟା ଏମିତିଆ ଉପରକୁ ଉଠି ଆସିବ, ସେତେବେଳେ ପଡ଼ିବ ପିଆଜ, ତା ଆଗରୁ ନୁହଁ। ଏ ଛକି ଛକି କେତେବେଳେ ପକେଇବ? କାଲିକି ପକେଇବ ବୋଧେ ଇଏ। ବାସ୍, ତାପରେ ସାଙ୍ଗମାନେ, ଏଇଟା ହଉଛି ତୃତୀୟ ଅପସନ୍। ଯଦି ଥଣ୍ଡାରୁ ବଞ୍ଚିବାର ଅଛି, ଏମିତିଆ ନାଚି ନାଚିକା ଦୌଡ଼ିବ, ବାସ୍, ଦେହ ଗରମ ହେଇଗଲା। ହଁ, ସେ ଏକା କଥା।
ଘାଟ କତିରେ ଘୁରି ଚାଲିବ।
ହଁ, ସେ ମୁଁ ସେଇ ଏକା କଥା କହୁଛି, ମାନେ ନାଚ ବା ଦୌଡ଼ ଯାହା ହଉ।
ଶୀତ ଲାଗିବ।
ତାପରେ ଏପଟେ ରୋଷେଇ ଦେଖେଇବି କହିକି ମୁଁ ସେପଟେ କଥାରେ ବ୍ୟସ୍ତ ହେଇଯାଉଛି। ସାଙ୍ଗମାନେ, ପିଆଜ ଫ୍ରାଏ ହେଇଗଲାଣି ଆମର। ଏବେ ଅଦା ରସୁଣ ଦିଟା ଏକା ସାଙ୍ଗରେ ବାଟା ହେଇଥିଲା ନା, ଅଦା ରସୁଣ ପେଷ୍ଟ ପଡ଼ିଗଲା। ମାନେ ଏବେ ଦେଉଳା ଆଳୁଦମ ବନେଇବା ପାଇଁ ଗୋଟେ ମେନ୍ ପଏଣ୍ଟ, ଯୋଉଟାକି ଆମେ ସମସ୍ତେ ଭୁଲି ଯାଇଥିଲୁ, ହେଲା କି? ମାନେ ଏସବୁ ପିଆଜ କଡ଼େଇରେ ପକିବା ପୂର୍ବରୁ ସେ କାମଟା କରିକି ରଖିବା ପାଇଁ ପଡ଼େ। ଯେହେତୁ ଆମେ ଭୁଲି ଯାଇଥିଲୁ ସାଙ୍ଗମାନେ, ସେଇଥିପାଇଁ ଦେଖିପାରୁଥିବେ ଏଇଟା କାଳେ ମସଲା ପୋଡ଼ି ନଯିବ, ସେଇଥିପାଇଁ ତାକୁ ଗୋଟେ ସାଇଡ୍ କରିଦିଆଯାଇଛି। ଏବେ କଲର୍ ତିଆରି କରିବାଟା ଆମେ ଭୁଲି ଯାଇଥିଲୁ। ପକା, ଆହୁରି ପକା। ପୁରା ଲାଲ, ଏଟା ଲାଲି କଲର୍ ହେଲା କି? ଏତିକି ହବ ନା? ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍, ହଁ, ହେଇଯିବ। ତ ଏଇ କଲରଟା ଦେଉଳା ଆଳୁଦମରେ ସାଙ୍ଗମାନେ ମେନ୍ ପଏଣ୍ଟ ହେଲା କି, ଏଇଟା ନିହାତି ଦରକାର। ତାପରେ ଅଳ୍ପ ହଳଦୀ ଆଉ ଲଙ୍କା ଗୁଣ୍ଡ, ଖାଲି ଅଳ୍ପ ଅଳ୍ପ, ବେଶୀ ନା, କାହିଁକିନା ଏଥିରେ ସ୍ପାଇସି ପାଇଁ ଆମର ଅଲଗା ଜିନିଷ ପଡ଼ିବ, ତେଣୁ ଲଙ୍କା ଅଧିକ ଦବାନି।
ରଙ୍ଗ ପାଣି।
ହଁ, ସେଇ କଲର୍ ପାଣିଟା ଢାଳି ଦିଅ। ତାପରେ ଏବେ ଯେଉଁ ପାଣି ଢଳା ହୁଏ ସାଙ୍ଗମାନେ, ସେ ପାଣି ଜାଗାରେ କଲର୍ ପାଣି ପକେଇଦେବା। ବାସ୍, କଲର୍ ହେଲା ନା? ବା ହେଇଛି, କଲର୍ ହେଇଛି ବା, ଦେଖ ଦେଖି। ବାପା ଆସୁଛନ୍ତି, ଛୁଆକୁ ଛାଡ଼ିକି ପଳେଇ ଆଇଲେଣି। ଆଉ ଟିକେ ଦିଅ ତାହେଲେ। ତ ଟିକେ କଲର୍ କମିଗଲା ସେମାନେ ବାପା କହୁଛନ୍ତି, ତ ଆଉ ଟିକେ ପକେଇଦେବା। ତାଟିଆରେ ଦେଇକି ପାଣି କରିକି ପକେଇଦିଅ। ହଁ, ଥାଉ ଥାଉ ଥାଉ, ବାସ୍ ବାସ୍ ବାସ୍, ଏଇଥର ହବ ତ? ପୁରା ଲାଲି ହେଇଯାଇଛି, ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ରୋଷେଇ କର, ନହେଲେ ଦେଖ ବୋଉ ଏଠି ତାଟିଆରେ ଖାଉଥିଲା, ଏବେ ବେଲାରେ ଆଣି ଖାଇଲାଣି, ତାକୁ ଭୋକ ଲାଗିଲାଣି ଅଧିକା। କ'ଣ ଦେଇ ଖାଉଛୁ କି ବୋଉ? ଇଏ ଧଣିଆ ପତ୍ର ଚଟଣି, ଏ ମତେ ଗୁଣ୍ଡେ ଦେ, ମତେ ଗୁଣ୍ଡେ। ତାହେଲେ ଧଣିଆ ପତ୍ର ଆଉ ତେନ୍ତୁଳି ଚଟଣି, ଟିକେ ଚିନି ଦିଆହେଇଥିବ, ପୁରା ବଢିଆ ଲାଗେ ହେଲା। ଏଇଟା ଶୀତ ଦିନେ ହିଁ ଖାଇବା ପାଇଁ ଭଲ ଲାଗେ ଆଉ ଶୀତ ଦିନେ ହିଁ ମିଳେ। ପୁରା ଜବରଦସ୍ତ। ତାପରେ ଏପଟେ ଆମର ମସଲା ରେଡି ହଉ ହଉ ସାଙ୍ଗମାନେ, ଏଇ ଯେଉଁ ଆଳୁ, ଯେଉଁ ଗୁଡ଼ାକୁ ଆଳୁଦମ ଆମେ ଏବେ ବନେଇବା, ସେଇଥିରୁ ମାନେ ଯେତିକି ଆପଣ ଆଳୁ ନେଇଥିବେ ପରିମାଣ ଆପଣଙ୍କ ହିସାବରେ, ସେଥିରୁ ଅଳ୍ପ କିଛି ଆଳୁ ଏମିତି ଚକଟି ଦେବେ, ଟିକେ ମଣ୍ଡିଆ ହେବା ପାଇଁ, ମାନେ ତରକାରୀଟା ଟିକେ ଭଲ ହେବ। ତାପରେ ଆଉ ଯେତିକି ଆଳୁ ଅଛି, ୟାକୁ ବି ହାତରେ ଟିକେ ଭାଙ୍ଗିଦେବେ ଏମିତିଆ, ଯେମିତିକି ପନିକିରେ ବା ଛୁରୀରେ କାଟିଲା ଭଳିଆ ନ ଲାଗିବ। ବାସ୍, ସେମିତି ଥାଉ, ବାସ୍ ସେମିତିଆ ତାକୁ ଦୁଇ ଖଣ୍ଡ ତିନି ଖଣ୍ଡ କରିଦେବେ, ବାସ୍ ଥାଉ। ସେମିତିଆ ଦେଲେ ତରକାରୀଟା ଦେଖିବା ପାଇଁ ବହୁତ ଭଲ ଲାଗିବ। ତ କିଛି ଏମିତିଆ ଆଳୁକୁ ଦୁଇ ପ୍ରକାର ଅଲଗା ଅଲଗା ରେଡ଼ି କରିଦେବେ। ତାପରେ ସବୁ କଡ଼େଇରେ ଛାଡ଼ିଦେବା। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ପୁରା ଏତେବେଳୁ ପୁରା ଲାଲି ଦେଖାଗଲାଣି।
ତାପରେ ବର୍ତ୍ତମାନ ସାଙ୍ଗମାନେ ୟାକୁ ଟିକେ 2ରୁ 3 ମିନିଟ୍ କଷେଇବା, ମାନେ ଏମିତି କଷେଇବା ଯେମିତି ପୁରା ତା ଚାରିଆଡୁ ଧୂଆଁ ବାହାରିବ ହେଲା। ଏଇ ବାହାରିଲାଣି, ଧୂଆଁ ବାହାରିଲାଣି, ଦେଖ ଧୂଆଁ ବାହାରୁନି, ଧୂଆଁ ବାହାରୁନି।
ହଁ, ଧୂଆଁ ତ କଢ଼ାର ଅଛି।
ବାସ୍, ହଁ, କଡ଼େଇରେ ଅଛି।
ତୁମେ ଖାଇନେ ମୁଁ ଦେଖିବି ତୁମ କାନ ନାକ ବାଟେ କେବେ ଧୂଆଁ ବାହାରିବ।
ବାହାରିବ, ବାହାରିବ। ତାପରେ ପକାଅ, ହାତରେ ଧରନି, ପକାଅ। ଏବେ ଯୋଉ ଅଧେ ଅଧେ ଏବେ ଯୋଉ ହଁ ଗରମ ମସଲା ଆମେ ପ୍ରଥମେ ଫ୍ରାଏ କରିକି ଗୁଣ୍ଡ କରିଥିଲୁ, ସେଇ ଗରମ ମସଲା ଅଧେ ଏଥିରେ ପକେଇଦବା।
ଆଉ ଏତିକି ଅଛି ନା।
ସ୍ପାଇସି ଏଇଥିରେ ହବ ହେଲା କି ସାଙ୍ଗମାନେ? ଯୋଉ କ'ଣ ପକେଇଲେ କହ ତ, ମୁଁ ଜିନିଷଟା ଭୁଲି ଯାଉଛି।
ମିଠା କାଠ, ଅଳେଇଚ, ଲବଙ୍ଗ।
ନା।
ମରିଚ।
ମରିଚ, ହଁ, ସେ ଯୋଉ ମରିଚ ସାଙ୍ଗମାନେ ଏଥିରେ ପଡ଼ିଲା, ମରିଚ ଗୁଣ୍ଡ। ସେ ମରିଚରୁ ଏଥିରେ ସ୍ପାଇସି ବାହାରିବ, ଲଙ୍କାର ଆବଶ୍ୟକ ନାହିଁ।
ଏଇନୁ ଧୂଆଁ ବାହାରିବ ମରିଚ।
ହଁ, ଯେତେ ଅଧିକ ମରିଚ ପଡ଼ିବ ସେତେ ଧୂଆଁ ବାହାରିବ। କାକି, ତମର ଖିଆ ସରିଲା, କ'ଣ କରୁଛ? ଏ ଏଠି ଆଳୁଦମରୁ ଧୂଆଁ ସବୁ ବାହାରି ପଳିଗଲା, ଆଳୁଦମରୁ ଧୂଆଁ ବାହାରି ପଳିଗଲା। ହଁ, ହେ ଛାଡ଼ିକି ଆଉଛନ୍ତି। ଏ ଭାତ ହାଣ୍ଡି ଉଠେଇକି, ଏ ଭାତ ହାଣ୍ଡି ଉଠେଇକି ନେଉଲେ ଛାଡ଼ିକି ଆଇଛନ୍ତି। ଆ ଧୂଆଁ ଲୁଗା ଦେଖିଛନ୍ତି, ଧୂଆଁ ଆ ଧୂଆଁ, ସେ ଧୂଆଁ ଘେରି ରଖୁଛନ୍ତି, ସେ ଧୂଆଁ ଘେରି ରଖୁଛନ୍ତି।
ଢାକି ରଖିଛି, ବାହାରି ଚାଲିଗଲା କୋଉଠି?
ଆଉ ପଳିଗଲା ସବୁ ଧୂଆଁ ପଳିଗଲା ଯା।
ଘେରି ପକେଇଲେ ସବୁ ଧୂଆଁ ପଳେଇଗଲା।
ତମେ ଆଇଲା ବେଳକୁ ଧୂଆଁ ପଳିଗଲାଣି, ଆଉ ନାହିଁ।
ଲୁଗାଟା ଢାକି ଦେଇଥାନ୍ତି।
ଲେଟ୍ କରିଦେଲ।
ଲୁଗାର ବାହାରି ଚାଲିଗଲା, ଜାଲ ଢାକି ଦେଲେ ଭଲ ହେଇଥାନ୍ତା।
ହଁ, ଜାଲ ଢାକି ଦେଇଥିଲେ ହେଇଥାନ୍ତା।
ଜାଲର ଯାଇନଥାନ୍ତା।
ବୋଉ ପୁରା ଚୁଲି ପାଖକୁ ଘୁଞ୍ଚି ଯାଉଛି ଦେଖ। ଶୀତ ଲାଗୁଛି?
ଖାଇବିନି।
ରହିଯା ଏବେ, ତରକାରୀଟା ହେଇସାରୁ।
ମୁଁ ତା ତରକାରୀ ଖାଇବିନି।
ଆଉ
ଶାକୁଆ ହେଇଯିବ।
ଶୀତ ଲାଗୁଛି ମତେ।
ଶୀତ ଲାଗି ତରକାରୀଟା ଖାଇସାରିଲେ ଶୀତ ପଳେଇବ ର।
ପଳେଇବ, ରହିଥାଉ।
ସେ କେମିତି ହଉଛି ଦେଖ, ତରକାରୀଟା ହେଇସାରୁ ଦେଲେ ରହିତା। ତାପରେ କଷେଇବା ହେଇଗଲା ସାଙ୍ଗମାନେ, ଏଥିରେ ପାଣି ଦେଇଦେବା, ଅଳ୍ପ ପାଣି ବାସ୍। ଏବେ ଘାଣ୍ଟି ଦିଅ। ପାଣି ଏଥିରେ ବେଶୀ ରହିବନି, ଖାଲି ମଣ୍ଡିଆ ମଣ୍ଡିଆ ରହିବ ବାସ୍। ଗୋଟେ ଛୁଆ ଆମର ଦେଉଳା ଆଳୁଦମ ଶିଖିଗଲା ରେ, କାଲିଠୁ ସକାଳୁ ସକାଳୁ ଗାଁ ଗାଁ ନେଇକି ବୁଲିବ।
ଚାଉଳ ଶିଖିଲେଣି, ମତେ ବେପାର କରିଦଉଛନ୍ତି।
ଆଳୁଦମ।
ଆଳୁଦମ।
ଆଳୁଦମ, ବାସ୍ ପୁରା।
ପାସ୍ ହେଇଛି ରେ, ପାସ୍ ହେଇଛି।
ଦେଖ, ମୁଁ ସେଇ କଥା କହୁଥିଲି, ଏ ଶିଖିଗଲା, ଦେଖିଲି ବୋଉ ଶିଖିଗଲା, ଦେଖିଲି।
ଦୋକାନ କରିବ।
ଦୋକାନ ଗାଁ ଗାଁ ବୁଲି ତ ତାକୁ ଲାଜ ଲାଗୁଛି, ଦୋକାନ କରିବ।
এখন ଦୋକାନ କରି ବଜା ପକର।
ହଁ, ବସିଯାଉ, ବସିଯାଉ, ଛକ ପାଖରେ ବସ, ବଢିଆ ହବ।
ଏ 10 ଟଙ୍କା ପ୍ଲେଟ, 10 ଟଙ୍କା ପ୍ଲେଟ।
ହଁ, ତା ସାଙ୍ଗରେ ଗୋଟେ ବାଇଗଣୀ ଛାଙ୍କ, ଗୋଟେ ବାଇଗଣୀ ଛାଙ୍କ ଅଛି, ଗୋଟେ ବାଇଗଣ ନହେଲେ ଭଲ ହବନି। ମାନେ ଆଳୁଦମ ସାଙ୍ଗରେ କିଛି ତ ଗୋଟେ ମାନେ ତେଲ ଭାଜି ଜିନିଷ ଦରକାର ହେଲା କି, ତେଲ ଭାଜି ଜିନିଷ ନହେଲେ ଖାଲି ଆଳୁଦମଟା ଖାଇବା ପାଇଁ ଭଲ ଲାଗେନି। ତ ଏଇଟା ଏଇ ତରକାରୀଟା ତ ହେଇଗଲା, ତରକାରୀଟା ଓହ୍ଲେଇ ସାରିବା ପରେ ଗୋଟେ ବାଇଗଣୀ ଛାଙ୍କିବା ହେଲା। ସାଙ୍ଗମାନେ, ଏବେ ଓହ୍ଲେଇ ନବା, କିନ୍ତୁ ଶେଷରେ ଆଉ ଯେତିକି ଅଳ୍ପ ଗରମ ମସଲା ଥିଲା ସେତିକି ପକେଇଦେବା। ବାସ୍, ଦେଖିପାରୁଥିବେ ବିଲକୁଲ ପାଣି ନାହିଁ, ମାନେ ଝୋଳ ଯେଉଁଟା ରୁହେ ସେଭଳିଆ ନାହିଁ, ପୁରା ଶୁଖିଲା ଶୁଖିଲା ଭଳିଆ। ଜଲ୍ଦି ଜଲ୍ଦିରେ ବାପା ଏପଟେ ଦୌଡ଼ିକି ଆଇଲେ। ଓ, ଧଣିଆ ପତ୍ର ପଡ଼ିବ। ଆମର ଧଣିଆ ଗଛ ସାଙ୍ଗମାନେ ସେଠୁ ଉଠିକିରି ଏଇଠି ସବୁ ଲଗା ହେଇଛି। ସେତିକି ଥାଉ, ସେତିକି ଥାଉ, ଟିକେ ଧୋଇ ଦିଅ। ଏ ପାଣି ଟିକେ ଦିଅ, ସେଇଠୁ ପୁଡ଼େଇ ନେବେ ନା ବା କଳରୁ ଧୋଇ ନେଇକି ଆସୁଛନ୍ତି। ହଉ, ତମେ ଢାଳି ଦିଅ। ବାସ୍, ଧଣିଆ ପତ୍ର ବି ପଡ଼ିଗଲା ଉପରେ। ବାସ୍, ଓହ୍ଲେଇ ଦିଅ, ଆଉ ବେଶୀ ମରିଯିବ ନହେଲେ। ବାସ୍, ତ ଏବେ ଟିକେ ପାଖରୁ ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଆମର ଦେଉଳା ଆଳୁଦମ, ପୁରା ପୁରା ଏକଦମ ଲାଲି ଦେଖାଯାଉଛି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆଳୁଦମ ତ ରେଡି ହେଇଗଲା। ଯେମିତି ମାନେ ମେଳା ମାନଙ୍କରେ ଯେମିତି ଆଳୁଦମ ମିଳେ ନା, ପୁରା ସେମିତିଆ ସେଣ୍ଟ ଆସୁଛି ହେଲା କି। ତ ଆଳୁଦମ ତ ରେଡି ହେଇଗଲା।
ବଢିଆ ବାସ୍ନା ଉଠୁଛି।
ହଁ, ବାସ୍ନା ବଢିଆ ହଉଛି। ତ ଟିକେ ବିକିବା ପାଇଁ ଯିବା ହେଲା କି, ଯଦି 50-100 କଲେକ୍ସନ ହେଇଗଲା। ଏ ଆଳୁଦମ, ଆଳୁଦମ, ଏ ଏତେ ବଡ ବେଲା ନେଇକି ଯାଉଛନ୍ତି, ସେତେ ତମ ବେଲାରେ ବି ଧରିବନି ସବୁ।
ରୁହ।
ହେଲା, ତମେ ମୋ କଥା ଶୁଣ, ମୋ କଥା ଶୁଣ। ତମେ ଆମେ ଯେତିକି ଜିନିଷ ନେଇଯାଉଛୁ ବିକିବା ପାଇଁ, ତମେ ସେଇ ହିସାବରେ ଆଇବ ନା ଆଉ।
ତାଟିଆ କି ନେଇଥାନ୍ତ।
ତମେ ତାଟିଆ ଆଣ।
ମୋର ଏଇଟା
ତାଟିଆ ଆଣ। ନା ନା ନା।
ନା, ଆମ ବେଲ ବି ପୁତା ହବନି।
ବାସ୍ନା। ହଁ, ଠିକ ଅଛି।
ଦୋକାନରୁ ଆଉଛନ୍ତି ଅଲଗା ଲୋକ, ସେଇଥିରୁ ବିକତା ହେଇଛନ୍ତି। ମୋର ଏଇଠି ଆଉ ତମେ
ତମର ବେଲେ କଣ ହବ କାଳେ?
ବେଲେ ମୁଁ ଖାଇବି। ଆମର ଦି ଜଣ।
ଶୁଣ।
ଏ ବାସ୍ନା ବଢିଆ ଉଠୁଛି କାକି।
ଭଲ ହଉନି?
ଶୁକୁଲା ହେଇଗଲା ବେଶୀ।
ଶୁଖିଲା ହେଇଗଲା, ଆଉ ଟିକେ ଗ୍ରେଭି ଥାନ୍ତା ବୋଲି କାକି କହୁଛନ୍ତି ହେଲା। ବହୁତ ଖାଏନି, ଟିକେ ଶୁଙ୍ଘି ଦଉଛି ଟିକେ ଚା।
ହଁ, ଶୁଣି ଶୁଣି।
ହଁ, ଶୁକୁଲା। ଏ ବୋଉ, ପାଠ ଟିକେ ଲଗା।
ଏ ଟିକେ ଟିକେ ଟିକେ।
ଲଗିଛି।
ଲଗିଛ?
ଖାଇଛୁ।
କେତେବେଳେ ଖାଇଛୁ? ଏ ଟିକେ।
କାକି ଧର, କାକି ଧର।
ଖାଇଛି।
ଚାଖ, ଚାଖ, ଚାଖ।
ଦଉଛୁ କେନେ?
ରସ ଖାଏ।
କି ଟେଷ୍ଟ, କି ଟେଷ୍ଟ! କାକି ଡ୍ୟାନ୍ସ କରୁଛନ୍ତି, କାକି ଡ୍ୟାନ୍ସ।
ମୁଁ କାକିକି ଧରିତେ ଦେଇଛି, ବିଲେଇକି ଧରିତେ ଦେଇଛି ଶୁଖୁଆ।
ଦିଅ ଦିଅ ଦିଅ।
ହଉ, ଠିକ ଅଛି, ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍, ସମସ୍ତେ ଖାଇବା।
ନାଇଁ ନାଇଁ, ମୋର ବେଲା ପୁର୍ତ୍ତା।
ବାକି ଅଛି ଆହୁରି।
ଖାଇଲେ ନ ଖାଇଲେ।
ହଉ, ଠିକ ଅଛି, ତମ ବେଲାଟା ଥାଉ, ବାକି ଅଛି ଆହୁରି, ଆହୁରି ବାଇଗଣୀ ହବ, ଆସ ଆସ।
ସେ ଯୋଉ ବାସ୍ନା ଉଡ଼ିଗଲାନି, ମତେ ପେଟ କେରକେର ହେଲାନି। ଚલો ଚલો।
ପେଟ କେରକେର।
ମତେ ଭୋକ କଲାନି।
ବାଇଗଣୀ ଆରମ୍ଭ କର। ତ ଆଉ ବେଶୀ ମଜାମସ୍ତି ଏବେ କରିବାନି ସାଙ୍ଗମାନେ, କାହିଁକିନା ଲେଟ୍ ହେଇଗଲାଣି। ଆଳୁଦମ ସିଆଡ଼େ ଆମର ଥଣ୍ଡା ହେଇଯାଉଛି। ବାଇଗଣୀ ବନେଇଦେବା ଫଟାଫଟ। ବାଇଗଣ ଗୁଡ଼ାକ ଆଜି, ବାଇଗଣଟା ବଡ଼ଟା ନା, ବାଇଗଣ ଗୁଡ଼ା ବଡ଼ ବଡ଼ ବାଇଗଣୀ ହବ। ବାସ୍, ସେ ତିନିଟା ହିଁ ଧରିବ, ତେଲ ବେଶୀ ନାହିଁ ଆଉ। ବାସ୍, କେତେ ସୁନ୍ଦର ବାଇଗଣୀ ହେଇଗଲା ନା? ବାह, ଆଳୁଦମ ବି, ଛୁଆ ଆଳୁଦମ ବି ଶିଖିଗଲା, ବାଇଗଣୀ ବି ଶିଖିଗଲା। ଏଇଥର କାକି ଯେ ପୂଜା ହବ ଛକ ପାଖରେ, ସେ ଦୋକାନ ଦବ।
ଏଇ ଯିବ ଦୁଆର ଲୋକେ।
ହଁ, ସେ ଘରେ ନିଜେ।
ଛାକିବ, ମୁଁ ବିକିବି ଆଉ।
ତମେ ଖାଇତେ।
ଖାଇତେ ଯିବ।
ମୁଁ ତମ ସାଙ୍ଗରେ ଯିବି।
ପଇସା ଦେବିନି।
ତାହେଲେ ତମ ସାଙ୍ଗରେ ମୁଁ ଯିବିନି, ତାହେଲେ ତମ ସାଙ୍ଗରେ ମୁଁ ଯିବିନି, ମାଡ଼ ଖାଇବି।
ତୁମ ସାଙ୍ଗରେ ଯିବ।
ହଁ।
ମୁଁ ଖାମି।
ହଁ।
ତମେ ପଇସା ବଢାବ।
ଓ, ମୁଁ ପଇସା ବଢାବି, ତମେ ଖାଇବ। ତାହେଲେ ମୁଁ ତମ ସାଙ୍ଗରେ ଗଲେ, ତମେ ମୋ ସାଙ୍ଗରେ ଗଲ।
ସେ ଇଏ ତିଆରି କରିବ, ସେ ବିକ୍ରି କରିବ, ମୁଁ ଖାମି, ତମେ ପଇସା ବଢାବ।
ଓ, ଯଦି ବୋଉ ବିକ୍ରି କରିବ ତାହେଲେ ଚଳିବ, ୟା କତିରୁ ବାକି ଖାଇଦେବା।
ସେ ଖାତାଟା ରଖିଲେ ସିନା କାକି ଖାଇବ, ଖାତା ରଖିବନି ସେ।
ହଁ, ଖାତା ନ ରଖ, ଏଇ ଟିକେ ଆଉଛେ କହିକି ପରେ ଦବା, ଜାଣୁ, ପରେ ଦବା, ଆଇଲେ ଘୁରି ଆଇଲେ ଦବା। ବାସ୍, ତିନିଟା ହେଇଗଲା।
ତମର ବାର ଶାଗ।
କଣ? ହଁ, ବାପା ସାଙ୍ଗରେ ଥରେ ଯେମିତିଆ ଘଟଣା ଘଟିଥିଲା। ବାସ୍, କେତେ ସୁନ୍ଦର ବାଇଗଣୀ, ଏକଦମ ମସ୍ତ ଦେଖାଯାଉଛି। ବାଇଗଣୀ କଲର ବି ବଢିଆ ହେଇଛି। ତ ଫାଇନାଲି ସାଙ୍ଗମାନେ, ଏବେ ଦେହ ଗରମ କରିବା ସମୟ ଆସିଗଲା। ମାନେ ଦେଉଳା ଆଳୁଦମ, ବାଇଗଣୀ ସବୁ ରେଡି ହେଇଗଲାଣି। ତ ଚାଲନ୍ତୁ ଚାଖିଦେବା। କାକି ଭାଇ ମାରନି, ପଳେଇ ଆସ, ପଳେଇ ଆସ। ଏ ଦେଉଳା ଆଳୁଦମ ଖାଇଦେନେ ଯେ ନିଦ କୋଉଠୁ ଛାଡ଼ିକି ପଳେଇବ।
କେତେ ଟଙ୍କାର, କେତେ ଟଙ୍କାର?
ହଁ, ଇଏ ବିକିବା ପାଇଁ ବସିଛି। ଆର୍ ସେ ପ୍ରାକ୍ଟିସ୍ କରିସାରିଲାଣି ବୋଉ, ଜାଣୁ। ପ୍ରକୃତରେ ସତରେ ଦୋକାନ ଖୋଲିବ, ପ୍ରାକ୍ଟିସ୍ କରିସାରିଲାଣି ସେମାନେ। ତ ଏଇଟା ଟିକେ ଅଧିକ ମଣ୍ଡିଆ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ। ଏଥିରେ ଆଉ ଟିକେ ଗ୍ରେଭି ଆଉ ଟିକେ ଅଳ୍ପ ଥାନ୍ତା। ତ ଯାହା ବି ହଉ, ସବୁଥିରେ ବାଇଗଣ ଗୋଟେ ଗୋଟେ ପକେଇ ଦିଅ, ଦିଅ, ସବୁଥିରେ ଗୋଟେ ଗୋଟେ ଦେଇଦିଅ। ବୋଉକୁ ଗୋଟେ ଦେଇଛ ନା? ବୋଉ ତ, ବୋଉ ଆଳୁଦମ ଟିକେ ଖା। ଆଉ ତାକୁ ଗୋଟେ ବାଇଗଣୀ ଦିଅ, ନହେଲେ ସେ ବସିକି ବାଇଗଣୀ ଖାଉଥାଉ। ନୁ ନେ, ତୁ ଖା, ତୁ ଖା। ମାନେ ଏବେ ୟାକୁ ଏମିତି ଖାଇଲେ ମଜା ଆସିବ, କିନ୍ତୁ ତଥାପି ଏଥିରେ ଟିକେ ଆଉ ଟିକେ ମଜା ବଢ଼ାଇବା ପାଇଁ ହେଲେ, ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଟିକେ ବିଟ ଲୁଣ ଉପରୁ ପକେଇଦେଲେ ପୁରା ବଢ଼ିଆ ଲାଗିବ ହେଲା। ତ ଏଇ ହେଉଛି ବିଟ ଲୁଣ, ବାସ୍ ଅଳ୍ପ ଅଳ୍ପ, ବେଶୀ ନା, ବାସ୍। ବିଟ ଲୁଣ ଟିକେ ଅଧିକା ହେଇଗଲା, ସେଇ ତାଟିଆଟା ନା, ସେ ତାଟିଆଟା ସିଏ ନେଇଛି।
ମୁଁ କାହାକୁ ଦେଇନି, ମୁଁ ଏକଲା ନେବି।
ବାଇଗଣଟା ସାଙ୍ଗମାନେ ଏଥିରେ ବୁଡ଼ି ବୁଡ଼ିକି ଖାଇବା ପାଇଁ ହବ ହେଲା, ଦେଲେ ମଜା ଆସିବ। ଟିକେ ଗ୍ରେଭି ଟିକେ କମିଗଲା। ଫାର୍ଷ୍ଟ ଟାଇମ୍ ବନଉଛି ତ ଛୁଆ, ପଇସା କମ୍ ଦେବା ନା। ଯାହା ବି ହଉ, ବଢ଼ିଆ ହେଇଛି। ଟିକେ ଖାଲି ଗ୍ରେଭି କମିଗଲା, ନହେଲେ ଆଉ ସବୁ ଠିକ୍ ଅଛି। ତ ସାଙ୍ଗମାନେ, ଦେଉଳା ଆଳୁଦମ ରେସିପି ତ କେମିତି ଦେଖିଲେ, ଆଉ ଆମେ ସମସ୍ତେ ଚାଖିଲୁ, ବହୁତ ଭଲ ଟେଷ୍ଟି ବି ଥିଲା। ଆଉ କିନ୍ତୁ ମାନେ ଆମେ ଯେମିତିଆ ମଜା କରୁଥିଲୁ ଆଗରୁ, ସେମିତିଆ ସ୍ପାଇସି ବନେଇ ନଥିଲୁ ହେଲା କି। ମାନେ ସାଙ୍ଗମାନେ, ଦେଉଳା ଆଳୁଦମ ଯେତେବେଳେ ଖାଆନ୍ତି, ଆପଣ ଯଦି ଏପଟ ଏରିଆକୁ କେବେ ଆସନ୍ତି, ଦେଉଳା ଆଳୁଦମ କେଉଁଠି ଯଦି ମିଳେ ଆପଣଙ୍କ ସାମ୍ନାରେ, ଆପଣମାନେ ଖାଇବେ ଆଉ ଦେଖିବେ ବି ଯେଉଁମାନେ ଖାଉଥିବେ, ଖାଇଲା ବେଳେ ସମସ୍ତେ ଏମିତି ହୁଅନ୍ତି ହେଲା କି। ମାନେ ବହୁତ ସ୍ପାଇସି ସେମାନେ ବନାନ୍ତି ଆଉ ତାର ଟେଷ୍ଟ ହିଁ ସେଇଟା ହେଲା କି। କାହିଁକିନା ସେଥିରେ ଲଙ୍କା ଗୁଣ୍ଡ ପକାନ୍ତିନି ହେଲା କି। ସେଥିରେ ସେଇ ଯେଉଁ ଗୋଲମରିଚ ଆମେ ପକେଇଲୁ, ସେ ଗୋଲମରିଚ ଟିକେ ଅଧିକା ପକାନ୍ତି। ଆଉ ଆମେ ଯେମିତିକି ଆଜିର ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖେଇଲୁ କି ଅଳ୍ପ ଟିକେ ଗୋଲମରିଚ ପ୍ରଥମେ ଫ୍ରାଏ କରିକି ଗୁଣ୍ଡ କରି ପକେଇଲୁ, ସେତିକି ନୁହଁ, ମଝିରେ ଆମେ ଚାଖି ଚାଖିକିରି ସ୍ପାଇସି ହେଲାନି ବୋଲିକି ଆହୁରି ଏତିକି ଖଣ୍ଡେ ହେବ ଗୋଲମରିଚ କଞ୍ଚା, ତାକୁ ଛେଚିକିରି ଆମେ ପକେଇଛୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇନୁ ହେଲା। ତେଣୁ ଆପଣମାନେ ଆପଣମାନଙ୍କ ହିସାବରେ ଚାଖିକିରି ସେ ଜିନିଷ ଦେଇପାରିବେ ଗୋଲମରିଚ। ସେଟା ଆପଣମାନଙ୍କ ହିସାବରେ, ଆପଣମାନଙ୍କୁ ଯଦି ଅଧିକା ସ୍ପାଇସି ଦରକାର ତ ଅଧିକା ସ୍ପାଇସି ବନେଇ ପାରିବେ। ଆଚ୍ଛା, ମାନେ ଭିଡ଼ିଓ ରଖିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ରଥମ ଥର ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଉ ସେୟାର, ଯେତେ ଇଚ୍ଛା ସେତେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।